Hello, hi guys, welcome back to my new fresh ବ୍ଲଗ୍କୁ। ଆପଣମାନଙ୍କ ପାଖକୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟେ ଆଣିଛି। ଏଟା ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ନେଚର୍। ଏଇଟା ଗୋଟେ ଜଙ୍ଗଲ। ଏଇଟା ହେଲା ଆମ ବରଗଡ଼ଠୁ ଭଟଲି ଗାଁ ଗୋଟେ ଅଛି, ତା ଭିତରେ ଏଟା ନଲିଚୁଆ ବୋଲି ଗୋଟେ ବଢ଼ିଆ ୱାଟରଫଲ୍। ଆମେ ଯାଇଥିଲୁ, ଭାବିଲୁ ଏଇଟା ବହୁତ ବଢ଼ିଆ ଜାଗାଟା ହେଇଥିବ, ଆମେ ଯିବୁ। ଦେଖିପାରୁଥିବେ କେତେ ଜଙ୍ଗଲ। ଆମକୁ ଏଇଟା ଜଙ୍ଗଲ ପୁରାପୁରି ଚାଲି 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 ଯିବାକୁ ପଡ଼ିଲା। ଆମେ ଅଧା ବାଟ ଅଧା ବାଟ ଏମିତି କାର୍ରେ ଯାଉଥିଲୁ, ଯେଉଁଠି ଦେଖିଲୁ ପୁରା ଡିପ୍ ଫରେଷ୍ଟ। ଆମେ ସେଠୁ ଓହ୍ଲେଇକି ଏମିତି ଚାଲି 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 ଯାଉଥିଲୁ। ପୁଣି ଏମିତି କାର୍ ଆମେ ଯାଉଛୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ଏମିତି ଜାଗାଟେ ଯେମିତି ଲାଗିଲା ଯେ ଆମେ କାରୁ ସେଠି ଓହ୍ଲେଇ ମାନେ ଡେଇଁ ପଡ଼ିବୁ ବୋଲି ଆଗକୁ। ବାକି ସେଟା କିଛି ନଥିଲା, ଗୋଟେ ସ୍ଲୋପିଂଟେ ଥିଲା ତଳକୁ। କିନ୍ତୁ ପୁରା ଜଙ୍ଗଲ, ମାନେ ଏମିତିକି ଗୋଟେ ପକ୍ଷୀ, ପଶୁ ପକ୍ଷୀ କିଛି ବି ଦେଖାଯାଉନି। ଏତେ ବଡ଼ ବଡ଼ ଜଙ୍ଗଲ ଦେଖିପାରୁଥିବେ। ଆଉ ପୁରା ଲମ୍ବା ରୋଡ଼, ମାନେ ତା ମଝିରେ ମଝିରେ ପୁରା ଖାଲ ଢିପ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲଟା ଏଇଟା। ଆଉ ବହୁତ ବଢ଼ିଆ ଲାଗିବ ଏଇଟା। ଆପଣ ଯଦି କେବେ ଯାଉଛନ୍ତି ବରଗଡ଼ରେ ନଲିଚୁଆ ହେଇ ନଲିଚୁଆ ଜାଗା,
ନାଇଁ ନାଇଁ, ଦେଖାଯାଉନି ତ ତଳେ ସମାନ ଅଛି, ଖାଲ ଅଛି।
ତ ଯାଇକି ସିଓର ଦେଖିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗାଟେ।
ଦେଖାଯାଉନି।
ଚାଲନ୍ତୁ, ଦେଖାଉଥିବେ।
ଗୋଟେ ଘର ହେଲା ଗୋଟେ ଷ୍ଟଲ୍ କରିଥିଲା ନା, ଷ୍ଟଲ୍।
ଷ୍ଟଲ୍ ବଣଭୋଜିର ଚୁଲି ବି ଅଛି ସେଠି।
ହଁ।
ଅଣ୍ଡା ଖୋଳ ପଡ଼ିଛି, କୋକା କୋଲା। ପଲ୍ୟୁସନ୍ ଯୋଉଠି ହବ, ଜଣା ପଡ଼ିବ ଯେ ହଁ, ଏଇଠି ଲୋକ ଆସୁଛନ୍ତି।
ହଁ, ଦେଖାଯାଉଛି। କିଛି ଚଉଡ଼ା ଟିକେ ହେଇଛି, ଗାଡ଼ି ଫାଡ଼ି।
ଗାଡ଼ି ଫାଡ଼ି ପାର୍କ ହେଇଛି, ଲୋକ ବସିଛନ୍ତି।
କେତେ ବଢ଼ିଆ ଜାଗାରେ।
ଆମକୁ ବି ସାନ ବାପା ସିଆଡ଼େ ପଳେଇଛନ୍ତି।
ମୁଁ ଆଣିଛି ସମସ୍ତଙ୍କୁ।
ସବୁ ରାସ୍ତା ଅଛି ନା କଣ?
ହୁଁ।
ସେଇଟା ଲାଗିଲା ମତେ ଧରି ଫରି କରୁଛି। ହଁ, ନାଇଁ, ସେଇଟା ଲାଗିଗଲା ଯେ ଏଇଟା ଜଙ୍ଗଲି ରାସ୍ତା। ଏଇ ବନ୍ଧୁବାନ୍ଧବ ନେଇକି
ପଳେଇ ଆଇଲେ କଥା ନା ପରିସ୍ରା କରିବାକୁ ଯାଇଥିଲେ, ଆମେ ପଳେଇ ଆଇଲେ।
ହଁ, ତମେ କିଏ ପଇସା କରିବ, କରିଦଉନ। ସେଠି ସିଧା ରାସ୍ତାରେ ଗଲେ ଆମର କଣ ଯାଉଛି?
ଆସିଛି ଯେତେବେଳେ ଆଉ ଦର୍ଶନ ଟିକେ କରିବା।
400 ଟଙ୍କା ଦେଇଛୁ ଆମେ।
400 ଟଙ୍କା ଆଉ ପେଟ୍ରୋଲ କେ ଯାଏ ଖର୍ଚ୍ଚ।
ପେଟ୍ରୋଲ ଖର୍ଚ୍ଚ।
ମାନେ ଗୋଟେ ବି ପାଣି ଟିକେ ବି ନାହିଁ, ଜଷ୍ଟ ଖାଲି ଟିକେ ଟିକେ ଖାଲି ବହୁଛି ନାକୁ।
ସେଇଟା ବି ପୁଣି ବସୁଧା ବି ବେଦିନି।
ତା ଦେହରେ ମଇଳା ବେଶୀ ହେଇଯାଇଛି। ଇଏ ଟିକେ ସଫା ବି କରିନାହାନ୍ତି।
ମାନେ ସେ ଦିଟା ୱାଟରଫଲ୍ ବୋଧେ ଏଇଆ।
ଦେଖିପାରୁଥିବେ, ଆମକୁ ଲାଗିଲା ଏଇଟା ଗୋଟେ ବହୁତ ବଡ଼ ୱାଟରଫଲ୍ଟେ, ବହୁତ ପାଣି ଏମିତି ଝରଣା ଭଳିଆ ହେଉଥିବ। ତ କିଛି ଗୋଟେ ଦେଖିବାକୁ ମଜା ଲାଗିବ ଆଉ ଇଚ୍ଛା ହେଉଥିବ କିଛି ଗୋଟେ କରିବା ଲାଗି। ବାକି ଦେଖିକି ଆମର ମନ ପୁରା ଇଏ ହେଇଗଲା। ବାକି କିଛି ନାହିଁ, ପାଣି ଜଷ୍ଟ ଟିକେ ଟିକେ ଖାଲି ଜଷ୍ଟ ମାନେ ଏମିତି ପାଣି ଯେମିତି ଟ୍ୟାପ୍ ଖୋଲିଲେ ଯେମିତି ପାଣି ପଡ଼େ, ସେ ପାହାଡ଼ରୁ ସେମିତି ଗଳୁଥିଲା। ଆଉ ମନ ପୁରା ଭାଙ୍ଗିଗଲା। ତଥାପି ସେମିତି ଆମେ ଫଟୋ ଫଟୋ ଟିକେ ଉଠେଇକି ପଳେଇ ଆସୁଛୁ। ଏତେ କଷ୍ଟ କରିକି ଆସିଥିଲୁ ନା। ତ ଦେଖିପାରୁଥିବେ, ଆଉ ମୁଁ ଏଠି ଟିକେ ପଳେଇଲି ସେ ଟିକେ ଟିକେ ପାଣି ଭିତରେ।
ଭାଇ, ଗୋଡ଼ ଫୋଡ଼ ଖସିଯିବ।
ମୁଁ ମଜା ଟିକେ ଦେଖୁଥିବେ ଆଉ।
ହଁ, ମଶା। ହୁଁ, ଗାଧେଇଛନ୍ତି ସବୁ ଆଉ।
ବଢ଼ିଆ ଲାଗୁଛି ଜଙ୍ଗଲଟା ଖାଲି। ଆମେ ଯେତିକି ଜଣ ଯାଇଥିଲୁ, ବାବା, ମମି ଆଉ ମୋ ମମି। ତ ଦେଖିପାରୁଥିବେ, ଆମେ ଏମିତି ଠିଆ ହେଇକି ଗୋଟେ ଗୋଟେ ଫଟୋ ଉଠେଇଦେଲୁ ସେ ଜାଗାଟାରେ। ଏମିତି ଟିକେ ଟିକେ ଠିଆ ହେଇଛୁ। ଏବେ ଦେଖିପାରୁଥିବେ ମୋ ମମିଙ୍କୁ। ଏଗୁଡ଼ା ପୁରା ପାହାଡ଼ ଖାଲି, କିଛି ନାହିଁ, ପାଣି ଟିକେ ଖାଲି ନାହିଁ।
ଆଉ ତ ବୋଉ ସେଠି ଯାଉଛି ସେଠି।
ଦେଖିପାରୁଥିବେ, କିଛି କିଛି ପାଣି ବୋଲି କିଛି ନାହିଁ। ମୁଁ ଯଦି କହୁଛି, ଆପଣମାନଙ୍କୁ କହିବି ଯେଉଁ ମୁଁ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଦେଖିକି ଯାଇଥିଲି। ସତ କଥା କହୁଛି, ଏ ଜାଗାଟାକୁ ଭାବିଲି ଯେ ବହୁତ ବଢ଼ିଆ ଜାଗାଟା, ଯିବା ୱାଟରଫଲ୍ ଗୋଟେ ବଢ଼ିଆ ମଜା ମସ୍ତି କରିବା କି କିଛି ନାହିଁ। ଆମେ ରିଟର୍ଣ୍ଣ କରୁଛୁ ଏବେ। ଦେଖିପାରୁଥିବେ, ଖାଲି ପଥର ଇଏ ସିଏ, ଖାଲି ଢିପା ଚିପା ହେଇକି ବି ଯାଇଛୁ ବହୁତ କଷ୍ଟରେ। ଦେଖନ୍ତୁ।
ନାଇଁ, ଆଲାଉ ଡ୍ରାଇଭର ଲାଇସେନ୍ସ ନେଇକି ଆଲାଉ କରିପାରିବେ। ଆପଣ ସାଇନ୍ କରିକି ଯିବେ। ତାଙ୍କର ଏଣ୍ଟ୍ରି କରିକି
ବାକି ଜାଗା ନାହିଁ ଖାଲି।
ତମେ ସନ୍ତକ ଡ୍ରାଇଭର ସନ୍ତକ କରି ଯିବେ ଯେ ସେ ଭିତରେ ଯାହା ହାନି ଲାଭ ହେଲା ମୋ ରିସ୍କ। ଥରେ ଯାଇଛି।
ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, then like and comment and subscribe କରିବେ ମୋ ଚ୍ୟାନେଲକୁ। ରଖୁଛି, ଟାଟା। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆଣିବି। ରଖୁଛି, ଜୟ ଜଗନ୍ନାଥ।